ବାଣିଜ୍ୟରେ ଜିଲ୍ଲା ଟପ୍ପର୍, ଏବେ କିନ୍ତୁ ମୁଠାଏ ଖାଦ୍ୟ ପାଇଁ ସେ ଦିନ ମଜୁରିଆ। ଏଭଳି ଦୁର୍ଦିନ ଜୀବନ ନିର୍ବାହ କରୁଛନ୍ତି ଆଦିବାସୀ ତଥା ବଣ୍ଡା ଛାତ୍ରୀ କର୍ମା ମୁଦୁଲି। ମାଲକାନଗିରି ଜିଲ୍ଲା ପ୍ରଶାସନ ତାଙ୍କୁ ସମ୍ମାନିତ କରିବା ପରେ ସାହାଯ୍ୟର ହାତ ବଢ଼ାଇବ କହି ଭୁଲିଗଲା। ଏଭଳି କୋହଭରା କଣ୍ଠରେ କହିଛନ୍ତି କର୍ମା ମୁଦୁଲି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିର ମୁଦୁଲିପଡ଼ା ପଞ୍ଚାୟତ ପଡ଼େଇଗୁଡ଼ା ଗ୍ରାମର ଦୁଦା ଓ ଶୁକ୍ରି ମୁଦୁଲିଙ୍କ ଦ୍ୱିତୀୟ ଝିଅ କର୍ମା ମୁଦୁଲି ଗତବର୍ଷ ଯୁକ୍ତ 2 ବାଣିଜ୍ୟରେ 82.66 ମାର୍କ ରଖି ପାସ୍ କରିଥିଲେ। ସେତେବେଳେ ଜଣେ ବଣ୍ଡା ଝିଅ ବାଣିଜ୍ୟରେ ଜିଲ୍ଲା ଟପ୍ପର୍ ହେବା ପରେ କର୍ମାଙ୍କ ପାଖକୁ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମହାମହିମ ରାଜ୍ୟପାଳଙ୍କ ପର୍ଯ୍ୟନ୍ତ ବହୁ ଲୋକ ପ୍ରଶଂସା କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ଗତ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସରେ କର୍ମାଙ୍କୁ 10,000 ଟଙ୍କା ଦେଇ ସମ୍ମାନିତ କରାଯାଇଥିଲା। ପରେ ଭୁବନେଶ୍ୱରର ମୟା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ତାଙ୍କୁ ରମାଦେବୀ ମହିଳା ମହାବିଦ୍ୟାଳୟରେ ଆଡମିସନ କରାଯାଇଥିଲା। ହଷ୍ଟେଲରେ ରହିବା ପାଇଁ ମାସିକ 1000 ଟଙ୍କା ଯୋଗାଇ ଦିଆଯାଉଛି ଟ୍ରଷ୍ଟ ପକ୍ଷରୁ। କିନ୍ତୁ ଅନ୍ୟାନ୍ୟ ବହି ଓ କଲେଜ ଫି ପାଇଁ ଟଙ୍କା ନାହିଁ କର୍ମାଙ୍କ ପାଖରେ। ତାଙ୍କ ବାପା ଜଣେ ଦିନମଜୁରିଆ ଭାବେ କାମ କରୁଥିବା ବେଳେ ରାଜଧାନୀର ବଡ଼ କଲେଜରେ ଝିଅକୁ ପାଠ ପଢ଼ାଇବାକୁ ସେ ସକ୍ଷମ ନୁହନ୍ତି। ଏଣୁ ବର୍ତ୍ତମାନ କଲେଜର ଖରା ଛୁଟି ହେବା ପରେ କର୍ମା ନିଜ ଘରକୁ ଫେରି ଆସିଛନ୍ତି। ଘରେ ଅର୍ଥ ଅଭାବ ରହୁଥିବାରୁ କର୍ମା ଘର ଛାଡ଼ି ମାଲକାନଗିରି ସହରକୁ ଆସି ଦିନମଜୁରିଆ ଭାବେ କାମ କରୁଥିବା ଦେଖିବାକୁ ମିଳିଛି। ପରିବାର ଆର୍ଥିକ ଅନାଟନ ଭିତରେ ଥିବାବେଳେ କର୍ମାଙ୍କୁ ଟଙ୍କା ଯୋଗାଇ ପାରୁନାହାନ୍ତି ପରିବାର ଲୋକେ। ତେଣୁ କର୍ମା ତାଙ୍କର ସ୍ୱପ୍ନ ପୂରଣ ପାଇଁ ଛୁଟିରେ ଘରକୁ ଆସିଥିବା ବେଳେ ନିଜର ପାଠପଢ଼ା ଖର୍ଚ୍ଚ ପାଇଁ ଦିନମଜୁରିଆ ହୋଇ କାମ କରୁଛନ୍ତି। 40 ଡିଗ୍ରୀ ଉପରେ ତାପମାତ୍ରା ଥିବାବେଳେ କଷ୍ଟ ହେଲେ ମଧ୍ୟ ସେ ନିଜର ସ୍ୱପ୍ନ ପାଇଁ ଏଭଳି କାର୍ଯ୍ୟ କରୁଛନ୍ତି ବୋଲି କୋହଭରା କଣ୍ଠରେ କହିଛନ୍ତି କର୍ମା।
ମୋ ନାଁ ହେଉଛି କର୍ମା ମୁଦୁଲି। ମୁଁ +3 ଫାର୍ଷ୍ଟ ଇୟର୍ ପଢ଼ୁଛି ରମା ଦେବୀ ଓମେନ୍ସ ୟୁନିଭର୍ସିଟି ଭୁବନେଶ୍ୱରରେ। ମୁଁ ଏଠି ମଜୁରିଆ କାମ କରିବାକୁ ଆସିଛି ମାଲକାନଗିରିରେ, ଯେଉଁଥିପାଇଁ କି ମୁଁ ହଷ୍ଟେଲ ଫିସ୍ ଆଉ ଖାତା କଲମ, ଡ୍ରେସ୍ ପଟା ଆଉ ପର୍ସନାଲ୍ ୟୁଜ୍ ପାଇଁ, ମାନେ ଖର୍ଚ୍ଚ କରିବା ପାଇଁ ବ୍ୟବହାର କରିପାରିବି। ସେଇଥିପାଇଁ ମୁଁ ମଜୁରିଆ କାମ କରିବାକୁ ଆସିଛି। ଆଉ ମାଇରା ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ସାହାଯ୍ୟ ମିଳୁଛି। ସେ ହଷ୍ଟେଲ ଫିସ୍ ମନ୍ଥଲି ଦେଇଦେଉଛି 1000 ଟଙ୍କା, ଯେଉଁଥିପାଇଁ କି ମୁଁ ହଷ୍ଟେଲରେ ରହିପାରୁଛି ଆଉ ଆଗକୁ ଯାଇକି ଆଗକୁ ମଧ୍ୟ ପାଠ ପଢ଼ିପାରିବି। ହଁ, ସେମିତି ତ ସମସ୍ତେ ହାତ ବଢ଼େଇବି ବୋଲି କହୁଥିଲେ, ବଟ୍ କରୁନାହାନ୍ତି। ମାଇରା ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ହିଁ ସାହାଯ୍ୟ ମିଳୁଛି।
କର୍ମା କହିଛନ୍ତି, ଜିଲ୍ଲା ପ୍ରଶାସନ କେବଳ 10,000 ଟଙ୍କା ଦେଇ ନିଜ କାମ ସାରିଦେଇଛି। ସେହିଭଳି ମହାମହିମ ରାଜ୍ୟପାଳ କର୍ମାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ତାଙ୍କର ପାଠପଢ଼ା ଖର୍ଚ୍ଚ ସମ୍ପୂର୍ଣ୍ଣ ମାଗଣା କରାଯିବ, କିନ୍ତୁ ରାଜ୍ୟପାଳ ତାଙ୍କ କଥା ରଖିପାରି ନାହାନ୍ତି ବୋଲି କହିଛନ୍ତି କର୍ମା। ସେହିଭଳି କର୍ମା ଭଳି ଜଣେ ମେଧାବୀ ବଣ୍ଡା ଛାତ୍ରୀଙ୍କୁ ପ୍ରଶାସନ ଅଣଦେଖା କରୁଥିବାରୁ ଜିଲ୍ଲାର ବହୁ ପ୍ରତିଭା ବଣମଲ୍ଲୀ ଭଳି ମଉଳି ଯାଉଥିବା ବୁଦ୍ଧିଜୀବୀମାନେ କହିଛନ୍ତି। Bureau report, mobile news 24/7।